ଅଗ୍ନିକାଣ୍ଡରେ ମା ପୁଅ ଗୁରୁତର। ନିଆଁରେ ଜଳିଗଲେ ମା ପୁଅ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଧାମନଗର ବ୍ଲକ ଅନ୍ତର୍ଗତ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ପୁରୁଷୋତ୍ତମ ସାହୁଙ୍କ ପରିବାର ଲୋକ ଖାଇ ପିଇ ଘରେ ଶୋଇଥିଲେ। ବିଳମ୍ବିତ ରାତ୍ରି ସମୟରେ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ନିଆଁରୁ ଗୋରୁଙ୍କୁ ଉଦ୍ଧାର କରିବାକୁ ଯାଇ ନିଆଁର ଧାସରେ ମା ପୁଅ ଜଳିଯାଇଥିଲେ। ସ୍ଥାନୀୟ ଲୋକେ ମା ପୁଅକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁହାଳ ଘରେ ଧୂଆଁ ଦିଆଯାଇଥିବା ବେଳେ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି।